ଯେହେତୁ ନ ଖାଇ ନ ପିଇ ଉପାସ ଭୋକରେ ବିଶୃଙ୍ଖଳିତରେ ଯାଇଛନ୍ତି, ସେଥିପାଇଁ ଉତ୍ତେଜିତ ହେଇକରି ପଞ୍ଚାୟତ ତାଲା ପକେଇଛୁ।
ତାଙ୍କୁ କହିଲେ ଯେ ଆମେ ଫଟୋ ଉଠେଇକିରି ଛାଡ଼ିଦେଲୁ ନବୀନ ପାଖକୁ, ତମେ ନ ଖାଅ, ଯାଅ ପଳେଇ। ସମସ୍ତେ କ'ଣ ମୂର୍ଖ? ତେଣୁ ଇଏ କ'ଣ ପାଇଁ କାମ ହେଉଛି? ତେଣୁ ଏ କାମ ବନ୍ଦ କରନ୍ତୁ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଖାଦ୍ୟ ନିଅଣ୍ଟକୁ ନେଇ ପଞ୍ଚାୟତ ଅଫିସ ତାଲା ପକାଇ ଧାରଣାରେ ବସିଲେ ଶତାଧିକ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ବ୍ଲକ ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟରେ। ଏବେ ଏହି ତାଲା ପକାଇବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଗତ 30 ତାରିଖରେ ଏରସମା ନୂଆଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଉପସ୍ଥିତ ପଞ୍ଚାୟତ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅବଗତ କରାଯାଇଥିଲା। କିନ୍ତୁ କାର୍ଯ୍ୟକ୍ରମ ସରିଲା ପରେ ଅପରାହ୍ନ 4ଟା ସମୟରେ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ହେଲେ ଖାଦ୍ୟ ପରିବେଷଣ ଚାଲିଥିବା ବେଳେ ଖାଦ୍ୟ ନିଅଣ୍ଟକୁ ନେଇ ଶତାଧିକ ମହିଳା ଦୀର୍ଘ ସମୟ ଧରି ଖାଦ୍ୟ ଅପେକ୍ଷାରେ ବସି ରହିଥିଲେ। ଦୀର୍ଘ ସମୟ ବସି ରହିବା ପରେ ମହିଳାମାନେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇ ଗେଟ୍ରେ ନୂଆଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ମହିଳାମାନେ ପଞ୍ଚାୟତ ଅଫିସ ତାଲା ପକାଇଛନ୍ତି। ଏହି ତାଲାକୁ କେହି ଖୋଲିବେ ନାହିଁ ବୋଲି ଏକ ହାତଲେଖା ମାଧ୍ୟମରେ ଚେତାବନୀ ଦେଇଛନ୍ତି। ତେବେ କାର୍ଯ୍ୟକ୍ରମ ବାବଦକୁ ଅର୍ଥ ଆସିଥିବା ବେଳେ କିଭଳି ଖାଦ୍ୟର ଅଭାବ ହେଲା? ପାଖାପାଖି 1000 ମହିଳାଙ୍କୁ ଡାକି 200 ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ଆସୁଥିବା ଅର୍ଥକୁ ବାଟମାରଣା କରାଯାଇଥିବା ନେଇ ଧାରଣାରେ ବସିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପିଇଓ, ସ୍ଥାନୀୟ ସରପଞ୍ଚ ଓ ଏରସମା ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ନାୟକ, ପଞ୍ଚାୟତ ଏସ୍ଏଚ୍ଜି ମାଙ୍କର ପ୍ରେସିଡେଣ୍ଟ।
କ'ଣ ଆକ୍ଚୁଆଲ ହେଇଥିଲା ଆପଣ?
ଉତ୍ତେଜିତ କାଲି ଆମର ସେକ୍ରେଟାରୀ ଆମକୁ ଜାନୁଆରୀ 26 ଦିନ ମିଟିଂ କରି ଡାକିଛନ୍ତି ଆଉ ଡାକିକିରି କହିଛନ୍ତି, ଆମେ 1000 ଲୋକଙ୍କ ପାଇଁ ରୋଷେଇ କରିବୁ, ତମ ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଡାକିବ। ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ କହିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ନବୀନ ଓଡ଼ିଶା ହେବ 30 ତାରିଖ ଦିନ, ସମସ୍ତଙ୍କୁ ଡାକିବ। ଆମେ ସମସ୍ତଙ୍କୁ ଡାକିଲୁ। ଯଦି ସମସ୍ତଙ୍କୁ ଡାକିଲୁ, ସେ କହିଲେ ରୋଷେଇବାସର ବ୍ୟବସ୍ଥା ଅଛି, 5 ପ୍ରକାର ଆଇଟମ୍ କରିବୁ, ତମେ ସବୁ ମାଆମାନଙ୍କୁ ଡାକିକିରି ଆସିବ। ସବୁ ସିଆର୍ପିଙ୍କି ଦାୟିତ୍ୱ ଦିଆହେଲା। ସେ ସବୁ ମଞ୍ଚରେ ସବୁ ମାଆମାନଙ୍କୁ ଡାକିଲେ। ସବୁ ମାଆମାନେ ଆସିକିରି କାଲି ଯେହେତୁ ନ ଖାଇ ନ ପିଇ ଉପାସ ଭୋକରେ ବିଶୃଙ୍ଖଳିତରେ ଯାଇଛନ୍ତି, ସେଥିପାଇଁ ଉତ୍ତେଜିତ ହେଇକିରି ପଞ୍ଚାୟତ ତାଲା ପକେଇଛୁ। ପଞ୍ଚାୟତ ସେକ୍ରେଟାରୀକି ଖୋଜିଲୁ, ସେ ମୋବାଇଲ ସୁଇଚ୍ ଅଫ୍ କରି ଲୁଚିଲେ। ତାଙ୍କ ଘରକୁ ଗଲୁ, ତାଙ୍କ ଘର ତାଲା ପଡ଼ିଛି, ସେ ଯେଉଁଠି ରହିଛନ୍ତି ଘର ଭଡ଼ା ନେଇ। ସେଥିପାଇଁ ଆସି ପଞ୍ଚାୟତରେ ତାଲା ପକେଇଛୁ। ଆଜ୍ଞା, ଆମେ ଜାଣିଛୁ 2 ଲକ୍ଷ ଆସିଛି। ନା, ଆମେ କେମିତି ସାର୍ 2 ଲକ୍ଷ ଖର୍ଚ୍ଚ ହେବ? 300 ଲୋକ ବି ଖାଇନାହାନ୍ତି ସମ୍ପୂର୍ଣ୍ଣ, କେମିତି 2 ଲକ୍ଷ ଖର୍ଚ୍ଚ ହେବ? ସେ 1000 ଲୋକଙ୍କ ପାଇଁ ଡାକିଛନ୍ତି, ସମସ୍ତେ ପତର ଫୋପାଡ଼ିକିରି ଏଠୁ ଯାଇଛନ୍ତି। ଗାଁ ସାରା ଖରାପ ମରା ବ୍ୟବହାର କରିଛନ୍ତି, ସିଆର୍ପି ମାନଙ୍କୁ ଖରାପ ବ୍ୟବହାର କରିଛନ୍ତି। ଏମ୍ବିକେ ସିଆର୍ପି ଖାଇଛନ୍ତି ବୋଲି ପଇସା ଏ କଥା କୁହାହେଇଛି। ସେଇ କଥାଟା ଆମକୁ ହିସାବ ଦେବ ସେକ୍ରେଟାରୀ, କୋଉ ସିଆର୍ପି କି କେତେ ପଇସା ଦେଇଛନ୍ତି ସେ।
ହଜାର ମହିଳା କାହାକୁ ଡକାଯାଇଥିଲା?
ସବୁ ଇସି ମେମ୍ବର ମାନେ ଡାକିଛନ୍ତି, ସବୁ ମେମ୍ବର ମାନଙ୍କୁ, ଯୋଉ ଏସ୍ଏଚଜି ମେମ୍ବର ମାନେ ଆସିଛନ୍ତି।
ଏବେ କ'ଣ ଗେଟ୍ ଖୋଲିବେନି?
ନା, ଆମେ ଏବେ ଗେଟ୍ ଖୋଲିବୁନୁ। ଆମର ଆସନ୍ତୁ, ଆମ ଗାଁର ଗାର୍ଡ଼ିଆନ ମାନେ ଆସନ୍ତୁ, ସରପଞ୍ଚ ନମିନି ଆସନ୍ତୁ, ସେକ୍ରେଟାରୀ ଆସନ୍ତୁ, ଆମର ସମସ୍ତ ସବୁ ସମସ୍ୟାର ସମାଧାନ ହେଲେ ଗେଟ୍ ଖୋଲିବୁ।
ଆପଣ ଏଇ ଭିତରେ ବ୍ଲକ ପ୍ରଶାସନ ଜଣେଇଥିବେ ଏ ବିଷୟରେ?
ନା, ଆମେ ବ୍ଲକକୁ କିଛି ଜଣେଇନୁ। ସାର୍ ମାନେ କେମିତି କିଏ ଡାକିଛନ୍ତି ଆଉ ପୋଲିସ ଭାଇମାନେ ମା ମାନେ କେମିତି ଆସିଛନ୍ତି, ଆମେ ବି ସେ କଥା ଜାଣିନୁ।
ତବେ ତାଲା କେତେ ଦିନ ଧରି ପଡ଼ିବ ଆଉ ମା ମାନେ?
ସେମିତି ଅନିର୍ଦ୍ଦିଷ୍ଟ ଭାବେ ପଡ଼ିପାରେ।
କେବେଠାରୁ ଏମିତି ତାଲା ପକେଇଲେଣି ଆପଣ ଏମିତି?
କାଲି ସନ୍ଧ୍ୟା 7ଟାରେ ତାଲା ପଡ଼ିଛି।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ମହାନ୍ତି। କହିବାର କାରଣ, ଯେତେବେଳେ ଆମର ଗୁଆ ଚାଉଳ ଗ୍ରାମରେ ଆଦା ହେଉଥିଲା, ରଥ ଆମର ଯେଉଁ ପୁରୀରେ ହେଉଥିଲା, ସେ ରଥ ପାଇଁ ଆମର ସବୁ ମାଆମାନଙ୍କୁ ଆମର ଡାକିକି ସେକ୍ରେଟାରୀ ଆଉ ସରପଞ୍ଚ ଡାକିଲେ ଯେ ଏଠି ଏଇ ଏଇ ପ୍ରୋଗ୍ରାମ ହେବ ସରକାରଙ୍କ ତରଫରୁ, ଆଉ ଏତିକି ଲୋକଙ୍କ ପାଇଁ ଖାଇବା ପିଇବା ଆୟୋଜନ ହେବ, 200 ଲୋକଙ୍କ ପାଇଁ ଖାଇବା ପିଇବା ଆୟୋଜନ ହେବ, ତମେ ଆସ ଟିକେ ମାଆମାନଙ୍କ କତିରୁ ଗୁଆ ଚାଉଳ ଆଦାୟ କରିବା। ହଉ, ଠିକ୍ ଅଛି, ଆମେ କହିଦେବୁ। ତ ମା ମାନେ 200 250 ଲୋକ ହେଲେ। ତ ସିଦ୍ଧଗୁମ୍ଫା ମଠରେ 50 ଲୋକଙ୍କ ପାଇଁ ଖାଇବା ପିଇବା ରୋଷେଇ ହେଲା। ଲୋକମାନେ ସେଠି ବି ଖାଇନାହାନ୍ତି, କୀର୍ତ୍ତନିଆ ବି କେହି ଖାଇନାହାନ୍ତି। ତାପରେ କହିଲେ ଏ ଟଙ୍କା, ଆମେ କହିଲୁ କେତେ ଟଙ୍କା ସାର୍ ଆସିଛି ୟା ପାଇଁ? ନା, 2 ଲକ୍ଷ ଟଙ୍କା ଆସିଛି। ଆମେ କହିଲୁ 2 ଲକ୍ଷ ଟଙ୍କା ସାର୍ ଆସିଛି, ଏ 50 ଲୋକ ଖାଇଲେ 250 ଲୋକଙ୍କ ପାଇଁ ନା ସେ ଯେଉଁ ଆଉ ଗୋଟେ ପ୍ରୋଗ୍ରାମ ହେବ, ଏଠି 300 400 ଲୋକ ଖାଇବେ ଆଉ ସେଇଦିନ ବଡ଼ ଆକାରରେ ହେବ।
ହଉ, ସେଦିନ ବି ଏତେ ଲୋକଙ୍କ ପାଇଁ ଆୟୋଜନ ହେଇନଥିଲା, ଟେଣ୍ଟ ବି ଭଲ ଆକାରରେ ବନ୍ଧା ହେଇନଥିଲା, ଖାଲି ଟେଣ୍ଟ ସେଇଠି ଟିକେ ନା କପଡ଼ା ବନ୍ଧା ହେଇଥିଲା, ଲୋକମାନେ ଖରାରେ ବସିଥିଲେ। ତାପରେ ଆମେ ପଚାରିଲୁ, କହିଲେ ସେ ଟଙ୍କା 2 ଲକ୍ଷ ସିନା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରୁଛି, କିନ୍ତୁ 2 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଆମ ହାତକୁ ଆସୁନି। 80,000 ଟଙ୍କା ବିଡ଼ିଓ ରଖୁଛନ୍ତି, ଗୋଟେ ପଞ୍ଚାୟତରୁ 80,000 ଟଙ୍କା ବିଡ଼ିଓ ରଖୁଛନ୍ତି, 1,20,000 ଟଙ୍କା ଆମକୁ ସେମାନେ ଦେଇଛନ୍ତି। ଆଉ ସେଇ 1,20,000 ଟଙ୍କାରେ ଏତିକି ଖାଇବା ପିଇବା, ଟେଣ୍ଟ, ଆଉ ଯିଏ ନାଚ ଗୀତ କରିବେ ସେମାନଙ୍କୁ 20,000 ଟଙ୍କା, ଆଉ ଏଇ କାମ ପାଇଁ ସବୁ ଏତିକି ଟଙ୍କା ଗଲା, ଆମ ହାତରୁ ଯାଉଛି ପଇସା। ଆମେ କହିଲୁ ବ୍ଲକ ପାଇଁ ତ ସାଙ୍କସନ୍ ହେଇଥିବ, ବ୍ଲକ କାହିଁ ଆମ ପଞ୍ଚାୟତ ଲେବୁଲରୁ ପଇସା ନେଉଛି 80,000 ଟଙ୍କା ଲେଖା? ସେ କଥା ଗଲା, ଆମେ ଆଉ ତାର କିଛି ଇଏ କଲୁନୁ। କାଲି ଯେଉଁ ପ୍ରୋଗ୍ରାମ ହେଲା ତା ପାଇଁ ଆମେ ବାହାରୁ ଶୁଣୁଛୁ 2.5 ଲକ୍ଷ ଟଙ୍କା,
ଆମ ନିଅନ୍ତୁ।
2.5 ଲକ୍ଷ ଟଙ୍କା ତା ପାଇଁ ଆସିଛି। ଯଦି ଆସିଛି, ଆମକୁ କହିଥିଲେ ଯେ 1000 ଲୋକଙ୍କ ପାଇଁ ତମର ପ୍ରତ୍ୟେକ ଏସ୍ଏଚ୍ଜିର ମେମ୍ବରମାନଙ୍କୁ କହିବ ଏ ଯେଉଁ କାର୍ଯ୍ୟକ୍ରମ ମିଶନ ଶକ୍ତିର ମା ମାନଙ୍କର ପ୍ରତିଭା କ'ଣ କେମିତି ଏ ପ୍ରୋଗ୍ରାମ ନବୀନ ସରକାର କରିଛନ୍ତି, ସେଇ ଜିନିଷଟାକୁ ଆମେ ପ୍ରଦର୍ଶନ ଏଠି କରିବା। ତ ସେଥିପାଇଁ ଗୋଟେ ପ୍ରୋଗ୍ରାମ ହେଉଥିଲା। ତ ହେଲା 1000 ଲୋକଙ୍କ ପାଇଁ ଆୟୋଜନ ହେଲା, 1000 ଲୋକ ଆସିବେ ବୋଲି ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, 1000 ଲୋକ ମଧ୍ୟ ଆସିଲେ। କିନ୍ତୁ ଲୋକ ରୋଷେଇ ହେଇଛି ଆମେ ଶୁଣୁଛୁ, ତ ରୋଷେଇ ଶାଳକୁ ତ ଆମେ ଯାଇନୁ, ଶୁଣୁଛୁ 25 କିଲୋ ଚାଉଳ ପଡ଼ିଥିଲା, ଲୋକ 200 250 ମ୍ୟାକ୍ସିମମ୍ ଭିତରେ ରୋଷେଇ ହେଇଥିଲା। ତ ଗୋଟାଏ ଲାଇନ୍ ଭାତ ଦିଆହେଲା, ଭାତ ସରିଗଲା। ମୁଁ କହିଲି କ'ଣ ଭାତ ସରିଗଲା ନା ଦିଆ? ମୁଁ କହିଲି ସେଠୁ କେତେଟା ଲୋକ ବସିଛନ୍ତି ଯେ ଭାତ ସରିଗଲା ଆପଣଙ୍କର? ମୋତେ ନମିନୀଙ୍କ ଭାଇ କହିଲେ ଯେ ଭାତ ସରିଗଲା, ଭାତ ବସିଛି। ମୁଁ କହିଲି କେତେଟା ପଙ୍ଗତ ପଳେଇଲେ ଭାତ ସରିଗଲା, ଭାତ ବସିଛି। ହଉ ଠିକ୍ ଅଛି। ତାପରେ ଖାଇବା ପିଇବା ବି କାହାକୁ କିଛି ଦେଲେନି। ସେପଟରେ ପତ୍ର ପକେଇଥିଲେ, 100 ଲୋକ ବସିଥିଲେ ସେପଟରେ।
କ'ଣ ହେଲା?
କ'ଣ ମା ମାନଙ୍କ ପାଇଁ ଯେଉଁ ରୋଷେଇବାସ ହେଇଥିଲା ଖାଇବା ପିଇବାକୁ ଦେବେ ବୋଲି, କିନ୍ତୁ ସେମାନେ ଠିକ୍ ସେ ଖାଇ ପିଇଲେନି। ତାଙ୍କୁ କହିଲେ ଯେ ଆମେ ଫଟୋ ଉଠେଇକିରି ଛାଡ଼ିଦେଲୁ ନବୀନ ପାଖକୁ, ତମେ ନ ଖାଅ ଯାଅ ପଳେଇ। ଏଇ କଥା କହିଲେ। କହିଲେ ପଇସା ଆମ କତିକି କିଛି ଆସିନି, ଯାହା ଆସିଛି ଅଧା ରହିଛି ବ୍ଲକରେ, ଆମ କତିକି ଅଧା ଆସିଛି, ଆମେ ସେଥିପାଇଁ କିଛି ନା। ଆମ କାହିଁ କହୁଥିଲ ମହିଳାମାନଙ୍କୁ ଡାକି? ଆମେ ରାତି ପାହିଲେ ମହିଳାମାନଙ୍କ ସହିତ ଜଡ଼ିଭୂତ, ଆପଣମାନେ ତ ନୁହଁ ନା, ଆମକୁ ମହିଳାମାନେ କହୁଛନ୍ତି।
ଏଥିରେ କ'ଣ ହେଲା ଶେଷରେ?
ନାଇଁ, ଆମ କହିବା କଥା ନବୀନ ସରକାର ତ ସବୁ ଯୋଜନା ପାଇଁ, ମା ମାନଙ୍କ ପାଇଁ ସବୁ ଯୋଜନା ପାଇଁ ପଇସା ଠିକ୍ ଭାବରେ ଦଉଛି, ତ ସେ ପଇସା ମା ମାନଙ୍କ କାର୍ଯ୍ୟରେ କାହିଁ ଲାଗିପାରୁନି?
ତ ସେଦିନ ପୁଣି କ'ଣ ହେଲା ଆଉ କିଛି?
ସେଦିନ ତ ପାଟିତୁଣ୍ଡ ଏମିତି ହେଲେ, ଲୋକମାନେ ଉତ୍ତ୍ୟକ୍ତ ହେଇଗଲେ, ଆମମାନଙ୍କୁ ଆକ୍ଷେପ କରି କହୁଛନ୍ତି ତମେ ମାନେ ଆମ କତିକି ଆସିବନି, ଆମେ ଲୋନ୍ ଆଣିଛୁ, ଲୋନ୍ ସୁଝିବୁନୁ, ଆମକୁ ମିଛ ପ୍ରଧାନ ଦେଖି ଆମକୁ ଶୋ କରିକି ପଇସା ପତ୍ର ଆଣିକି ତମେ ମାନେ ସିଆରପି ଏମପି ମାନେ ଖାଉଛ, ପଇସା କ'ଣ ହେଇଛି ହିସାବ ଦିଅ, ତାପରେ ତାଲା ଆମେ ଖୋଲିବୁ, ନହେଲେ ତାଲା ପକେଇବୁ। ସମସ୍ତେ ମା ମାନେ କାଲି ରାତିରେ ଆସି ତାଲା ପକେଇଛନ୍ତି। ଆଉ
ନମସ୍କାର, ମୋ ନାଁ ଭଗବତୀ ଦାସ, ମୁଁ ଚନ୍ଦନେଶ୍ୱର ଗ୍ରୁପର ପ୍ରେସିଡେଣ୍ଟ। ଏ ଧାରଣା କ'ଣ ପାଇଁ? ଲୋକ ଆମର ଯେଉଁ ନବୀନ ସରକାର ଦେଉଛନ୍ତି ମାଆକୁ ସମ୍ମାନ, କେଉଁ ପ୍ରକାର ସମ୍ମାନ ସେ ଦେଉଛନ୍ତି? ମା ମାନେ ଆସିବେ ପୁରା 9ଟାରୁ ବସିବେ 5ଟା ଯାଏ, ପାଣି ପାଉଚ ଗୋଟେ ନାହିଁ, ଖାଇବା ପତ୍ରରେ କହିବେ ପତ୍ର ଲୁଣ ଦେଇସାରିଲେ ଆପଣ ଉଠି ଯାଆନ୍ତୁ। ଆମେ ତ ଫଟୋ ଉଠେଇଥିଲୁ, ଆଉ କ'ଣ ପାଇଁ ଏଠି ବସିଛନ୍ତି? ଏଇଟା କ'ଣ ମାଆକୁ ସମ୍ମାନ? କେଉଁ ପ୍ରକାର ସମ୍ମାନ କହୁନାହାନ୍ତି?
କ'ଣ କରୁଛନ୍ତି ଆଜି ଯେଉଁ ତାଲା ପକେଇଛନ୍ତି?
ତାଲା ବା ଡକା ହେଇଥିଲା 1000 ଲୋକ ଆଣିବା ପାଇଁ, ଆମେ 300 400 ଲୋକ ବି ଖାଇପାରିଲେନି, ତେଣୁ 1000 ଲୋକ ପାଇଁ କାହିଁ କୁହାହେଉଛି?
କ'ଣ କାର୍ଯ୍ୟକ୍ରମ ହେଉଥିଲା?
ମୋ ନବୀନ ମୋ ସରକାର।
ତାପରେ
କ'ଣ ହେଲା? ଆମ ଲୋକମାନେ ଫେରିକିରି ଗଲେ ବା, ଯେମିତି ଏମ୍ବିକେ ସିଆରପି ଯେଉଁ ଭାଷା କହିଲେ ଆପଣ ଶୁଣିପାରିବେନି। ତେଣୁ କ'ଣ ପାଇଁ ହେଉଛି ପ୍ରୋଗ୍ରାମ? ବନ୍ଦ କରନ୍ତୁ ସବୁ ପ୍ରୋଗ୍ରାମ। ରଥରେ ଲୋକ ବୁଲେଇ ବୁଲେଇ ନେଲ, କିଛି ଖାଇବା ନାହିଁ। ଗଲେ ଆମର କୀର୍ତ୍ତନ ମଣ୍ଡଳୀ ଗଲେ, ସେମାନେ ଖାଇବା ପାଇଲେନି, ପାଣି ପାଉଚ ବି ପାଇଲେନି, ଥଣ୍ଡା ଟିକେ ପାଇଲେନି, ସେମାନେ ଗଲେ। ଏଥିରେ ସେମିତି ଆସିଲେ 1000 ଲୋକ ବସିଗଲେ, କ'ଣ ପାଇଁ ଗଲେ? ତେଣୁ କ'ଣ ପାଇଁ ପ୍ରୋଗ୍ରାମ ହେଉଛି? ଆମେ ଏ ତାଲା ପକେଇଛୁ, ସେଇଥିପାଇଁ ତାଲା ପଡ଼ିଛି।
କ'ଣ ଦାବି କ'ଣ କରୁଛନ୍ତି, କ'ଣ ପାଇଁ?
ଦାବି ତ ପୁଣି କ'ଣ ଥିବ?
ହଁ, ଦାବି ଆମକୁ କ'ଣ ପାଇଁ ଅସମ୍ମାନ ବାରମ୍ବାର କରାଯାଉଛି? କ'ଣ ପାଇଁ ମା ମାନଙ୍କୁ କ'ଣ ପାଇଁ ଅସମ୍ମାନ କରାଯାଉଛି? ମାଆକୁ ସମ୍ମାନ ଦେଇ କୋଉ ପ୍ରକାର ସମ୍ମାନ ଆପଣ ଦେଉଛନ୍ତି ଆମକୁ?
କିଏ ଏଠିକାର ଦାୟିତ୍ୱରେ ରହିଛନ୍ତି, ଏଭଳି କାମ କାର୍ଯ୍ୟ କରିଛନ୍ତି? ଦାୟିତ୍ୱରେ କିଏ ରହି?
ସରପଞ୍ଚ ଅଛନ୍ତି,
ଆଉ କିଏ ଅଛନ୍ତି?
ନମିନୀ ଅଛନ୍ତି।
କେତେ ଟଙ୍କା ଆସିଥିଲା ହଡ଼ପ ହେଇଥିଲା ଭାବୁଛନ୍ତି?
ଟଙ୍କା ତ ଲେଖା ହେଇଛି 2 ଲକ୍ଷ 3 ଲକ୍ଷ, କିଏ କ'ଣ କହୁଛନ୍ତି, ଆମେ ତ ପ୍ରାକ୍ଟିକାଲ ଟଙ୍କା ଜାଣିନୁ। ହେଲେ ଟଙ୍କା ଯେତିକି ନ ଆସିଲେ ଲୋକ ଡାକୁଛନ୍ତି କ'ଣ ପାଇଁ? ଟଙ୍କା ଆସିବା ଲୋକଙ୍କୁ ଡକାଯାଉଛି ନା କ'ଣ ପାଇଁ ଡକାଯାଉଛି? ସମସ୍ତେ କ'ଣ ମୂର୍ଖ? ତେଣୁ ଇଏ କ'ଣ ପାଇଁ କାମ ହେଉଛି? ତେଣୁ ଏ କାମ ବନ୍ଦ କରନ୍ତୁ।
ତ ତାର ତ ଅଧା ବି ଖର୍ଚ୍ଚ ହେଇନଥିବ।
କିଛି ବି ଖର୍ଚ୍ଚ ହେଇନି, ପାଣି ପାଉଚ ଲୋକ ପାଇନାହାନ୍ତି। ଆପଣ ପଚାରି ବୁଝନ୍ତୁ, ମା ମାନେ ତ ଆଜି ଆସିଛନ୍ତି, ପଚାରନ୍ତୁ। ପାଣି ପାଉଚ ଗୋଟେ ପାଇଲେନି ଗଲେ, ଟିଫିନ ଦେବା କଥା ନାହିଁ, ଟିଫିନ ବି ନାହିଁ। ତେଣୁ କି ପ୍ରୋଗ୍ରାମ ଇଏ?
ତେବେ ଧାରଣା ଦେଇଛନ୍ତି, କେତେ ସମୟ ଧାରଣା ରହିବେ?
ଇଏ ତାଲା ତ ଅଧେ ସକାଳ ପାଇଁ ପଡ଼ିବ, କାହିଁକିନା ଯେବେ ଆମ ଦାବି ନ ପୂରଣ ହେବ, ଆମ କଥା ନ ରଖାଯିବ, ଆମେ କାହିଁ ତାଲା ଖୋଲିବୁ?
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।